କାଲି ପୁରୀ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ଫୋନି। ସକାଳ 8ଟାରୁ 10ଟା ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ପ୍ରବଳ ବର୍ଷା ସାଙ୍ଗକୁ ବହିବ 180 କିଲୋମିଟର ବେଗରେ ପବନ। ସ୍ଥିତି ସମୀକ୍ଷା କଲେ ମୋଦି ଓ ନବୀନ। ପ୍ରକୃତିର କୋପରୁ ଧନଜୀବନ ସୁରକ୍ଷା ଲାଗି ଯୁଦ୍ଧକାଳୀନ ପ୍ରସ୍ତୁତି। 11 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ। ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧାଖାଦ୍ୟ ଯୋଗାଣ। ପବନ 50 କିଲୋମିଟର ଟପିଲେ କଟିବ ବିଦ୍ୟୁତ୍। ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ଲାଗି ବ୍ୟାପକ ସତର୍କତା। 18 ଓଡ୍ରାଫ୍, 25 ଏନ୍ଡିଆର୍ଏଫ୍ ସହିତ ଗ୍ରାଉଣ୍ଡରେ ଫାୟାର ସର୍ଭିସର 525 ଟିମ୍। କୋଷ୍ଟଗାର୍ଡ ଏବଂ ଆର୍ମି ମଧ୍ୟ ତୟାର। ଉଦ୍ଧାର କାର୍ଯ୍ୟ ଲାଗି ସଜାଗ ନେଭିର ତିନିଟି ସିପ୍। ବାତ୍ୟାକୁ ଦେଖି ଲୋକେ ଛାନିଆ। ଅତ୍ୟାବଶ୍ୟକ ସାମଗ୍ରୀ ସାଇତି ରଖିବା ଲାଗି ନାହିଁ ନଥିବା ବ୍ୟଗ୍ରତା। ପରିବା ବଜାରରୁ ପେଟ୍ରୋଲ ପମ୍ପ ସବୁଠି ଗ୍ରାହକଙ୍କ ଅସମ୍ଭବ ଭିଡ଼। କଳାବଜାରୀ ରୋକିବାକୁ ସରକାରୀ ନିର୍ଦ୍ଦେଶ ଜାରି। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଏଥର ପାସ୍ ହାର 83.4%। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। 499 ମାର୍କ ସହିତ ହଂସିକା ଶୁକ୍ଳା ଏବଂ କରିଶ୍ମା ଅରୋରା ଯୁଗ୍ମ ଟପ୍ପର।